ହାଏ ପିଲାମାନେ, welcome to Eklavya batch on initiative by Prayas family. ଠିକ୍ ଅଛି ପିଲାମାନେ, ଆମେମାନେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକ ବିଷୟରେ ପଢ଼ୁଥିଲେ। ତାହେଲେ ପିଲାମାନେ, ଏହା ପୂର୍ବରୁ ଆମେ କାର୍ବନ ବିଷୟରେ ପଢ଼ି ସାରିଛେ, ତାପରେ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ। ହାଇଡ୍ରୋକାର୍ବନ ଥିଲା ଦୁଇ ପ୍ରକାର, ଗୋଟେ ପୃକ୍ତ ଆଉ ଗୋଟେ ଅପୃକ୍ତ, ସେ ବିଷୟରେ ମଧ୍ୟ ପଢ଼ିଲେ। ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ ପଢ଼ିବା କାର୍ବନ ଯୌଗିକର କେତେ ଗୁଡ଼ିଏ ରାସାୟନିକ ଧର୍ମ ବିଷୟରେ ଆଜି ଆମେ ପଢ଼ିବା। ଚାଲ ସେଗୁଡ଼ିକ ଆଜି ଆଲୋଚନା କରିବା। ଦେଖ ତାହେଲେ କ'ଣ ରହିଛି। ଦେଖ, କାର୍ବନ ଯୌଗିକର ରାସାୟନିକ ଧର୍ମ ବା chemical properties of carbon compounds କେତେ ଗୁଡ଼ିଏ ରହିଛି ନା, ଦେଖ ଏଠି ଚାରୋଟି ରହିଛି। ଗୋଟେ ହେଲା ଦହନ, ଯେଉଁଟାକି ହେଲା କମ୍ବସନ୍, ଆଉ ଗୋଟେ ହେଲା ଜାରଣ, ତାକୁ ଇଂରାଜୀରେ ଅକ୍ସିଡେସନ୍, ତାପରେ ଯୋଗ ପ୍ରତିକ୍ରିୟା ଯେଉଁଟାକି ହେଲା ଆଡ଼ିସନ୍ ରିଆକ୍ସନ୍, ଆଉ ଗୋଟେ ହେଲା ପ୍ରତିସ୍ଥାପନ ପ୍ରତିକ୍ରିୟା ଯେଉଁଟାକି ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ବୁଝିହେଲା? ତାହେଲେ ଏଇ ଯେଉଁ ଦହନ, ଦହନ ମାନେ କ'ଣ? ଜଳିବା। ଆଉ ଗୋଟେ ହେଲା ଜାରଣ, ଜାରଣ ମାନେ ଅକ୍ସିଡେସନ୍। ଆମେ ଯେଉଁଟାକି ଆମ ପ୍ରଥମ ବିଷୟରେ ଆମେ ପଢ଼ି ସାରିଛେ, ଜାରଣ ବିଜାରଣ ବିଷୟରେ ଆମେ ପଢ଼ି ସାରିଛେ। ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ କ'ଣ କରିବା? ଏଇ ଦହନ ଆଉ ଜାରଣ ଏଇ ଦୁଇଟା ବିଷୟରେ ଆଜି ଆମେ ପଢ଼ିବା। ବୁଝିହେଲା? ଯିବା ଗୋଟି ଗୋଟି କରି ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ ଯିବା ଦେଖିବା କ'ଣ ଅଛି ଆମର ଦହନରେ। ଦେଖ, ତାହେଲେ ଫାର୍ଷ୍ଟ ଆମେ ଦହନ ବିଷୟରେ ପଢ଼ିବା ବା କମ୍ବସନ୍ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଏଇ ଦହନ ବିଷୟରେ ଆମେ କାହିଁକି ପଢ଼ିବା ନା, ଆମେ ବ୍ୟବହାର କରୁଥିବା, ତାର କାରଣ ହେଲା ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ ହେଉଛି କ'ଣ ନା କାର୍ବନ ଓ ତାର ଯୌଗିକ ହୋଇଥାଏ। ବୁଝିଲା? ମାନେ ମନେକର ଆମେ କ'ଣ ପ୍ରାକୃତିକ ଗ୍ୟାସ୍, ଯେଉଁ ଆମେ ଘରେ ଯେଉଁ ଗ୍ୟାସ୍ ଷ୍ଟୋଭ୍ ବ୍ୟବହାର କରୁଛେ, ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଛେ, କି ଆମର କାଠ ଚୁଲି ହେଉ କିମ୍ବା ତୁମର କୋଇଲା ହେଉ, ଏସବୁ ଗୋଟେ ଗୋଟେ କ'ଣ ନା କାର୍ବନ କିମ୍ବା ତାହାର ଯୌଗିକ। ବୁଝିହେଲା? ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଦହନ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଦେଖ, ଦହନ ମାନେ ପିଲାମାନେ ତୁମେମାନେ କାଠ ଜଳେଇଥିବ। କାଠ ଜଳିଲେ କ'ଣ ହେବ ନା, କାଠ ଆମେ ଏକାଠି କରିଦେବା, ମେଞ୍ଚେ କାଠ ନେଇଯିବା, କାଠ ନେଇକି ତାକୁ କ'ଣ କରିବା? ଆମେ ନିଆଁ ଲଗେଇବା। ନିଆଁ ଲଗେଇଲେ ସେ କ'ଣ ହେବ ନା ଅକ୍ସିଜେନ୍ ଉପସ୍ଥିତିରେ ଜଳିବାକୁ ଆରମ୍ଭ କରିବ। ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ କ'ଣ ହେବ ନା, ସେଥିରୁ ତୁମେମାନେ ଦେଖିଥିବ କଳା ରଙ୍ଗର ଧୂଆଁ ବାହାରୁଛି, ଦେଖିଥିବ। ହଁ, ସେ କଳା ରଙ୍ଗର ଧୂଆଁ ହେଉଛି କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍। ତା ସହିତ ଆଉ କ'ଣ ବାହାରିଥାଏ ଦେଖିପାରୁଛ ଏଠି? ତାପ, ତାକୁ ଛୁଇଁଲେ ଆମକୁ କ'ଣ ମାନେ କ'ଣ ତାତିଯାଏ ଆମକୁ। ତାହେଲେ ତାପ ବାହାରୁଛି, ଆଉ କ'ଣ ଆଲୋକ ମଧ୍ୟ ବାହାରୁଛି। ତାମାନେ ଆମେ କାଠ ଜାଳିଲେ, କାଠ ଜାଳିଲା ଫଳରେ କ'ଣ ହେଲା ନା ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି, ଆଉ କ'ଣ ବାହାରୁଛି? ତାପ ବାହାରୁଛି, ଆଉ ଆଲୋକ ମଧ୍ୟ ବାହାରୁଛି। ବୁଝିହେଲା? ତାହେଲେ ଏଇପରି ଯେତେକ କାର୍ବନ ରହିଲା, କାର୍ବନର ଯେକୌଣସି ରୂପ ବି ହେଉ, ତାକୁ ଯଦି ଆମେ ଜାଳିବା, ଜାଳିଲେ କ'ଣ ହେବ? ଜାଳିବା ମାନେ କେମିତି? ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ, କାର୍ବନର ଯେକୌଣସି ରୂପକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ ସେଥିରୁ କ'ଣ ବାହାରିବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, ଆଉ କ'ଣ ତାପ ଶକ୍ତି ଆଉ ଆଲୋକ ଶକ୍ତି ବାହାରିବ। ବୁଝିହେଲା? ତାହେଲେ ଦେଖ ଏଠି କ'ଣ ଦେଇଛି, କାର୍ବନର ଯେକୌଣସି ରୂପକୁ ତୁମେ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳେଇବ, ଜଳେଇଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେବା ସହିତ ଆଉ କ'ଣ ନା ତାପ ଆଉ ଆଲୋକ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାହେଲେ କାର୍ବନ ଯେକୌଣସି ରୂପ ତୁମେ ନିଅ, ତାକୁ ଯଦି ଆମେ ଅକ୍ସିଜେନ୍ କାହା ଉପସ୍ଥିତିରେ ଜଳେଇବା? ଅକ୍ସିଜେନ୍ ଉପସ୍ଥିତିରେ। ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ତା ସହିତ ତାପ ଓ ଆଲୋକ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାହେଲେ ଦେଖ ପିଲାମାନେ, ଦେଖ ତାହେଲେ ତାର ଯେକୌଣସି ରୂପକୁ ଆମେ ଜଳେଇଲେ କ'ଣ ତିନିଟା ଜିନିଷ ପାଇଲେ। ତାହେଲେ ଦେଖ, ତାହେଲେ ଅଧିକାଂଶ କାର୍ବନ ଯୌଗିକ ଦହନ ପ୍ରତିକ୍ରିୟାରେ, ଦହନ ପ୍ରତିକ୍ରିୟା ମାନେ ଜଳିବା, ଦହନ ମାନେ ଜଳେଇବା, ଦହନ ପ୍ରତିକ୍ରିୟାରେ ବହୁ ପରିମାଣର ତାପ ଓ ଆଲୋକ ଶକ୍ତି ଦେଇଥାନ୍ତି। ତାମାନେ ଦହନ ପ୍ରତିକ୍ରିୟାରେ, କେଉଁ ପ୍ରତିକ୍ରିୟାରେ? ଦହନ ପ୍ରତିକ୍ରିୟାରେ ବହୁତ ପରିମାଣର ତାପ ଆଉ ଆଲୋକ ଶକ୍ତି ନିର୍ଗତ ହୋଇଥାଏ ବା ସୃଷ୍ଟି କରିଥାନ୍ତି। କେଉଁମାନେ? କାର୍ବନ ଯୌଗିକ ମାନେ। ବୁଝିହେଲା? ତାହେଲେ ଦେଖ, ଏଇ ଦହନ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼କୁ ଜାରିତ ହୋଇଥାଏ। ତାହେଲେ ଦେଖ ଏଠି ଗୋଟେ ଉଦାହରଣଟେ ନେଇଯିବା। ଦେଖ କ'ଣ ନେବା ନା ଆମେ ଆଉ CH4କୁ ନେଇଯିବା, ହେଲା, ଯେଉଁଟାକି ଆମର ପ୍ରାକୃତିକ ଗ୍ୟାସ୍ ମିଥେନ୍ ହେଲା। ମିଥେନ୍କୁ ଯଦି ଆମେ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇବା ବା ମିଥେନ୍ର ଯଦି ଅକ୍ସିଜେନ୍ ଉପସ୍ଥିତିରେ ତାର ଦହନ ହେଲା, ତାହେଲେ କ'ଣ ବାହାରିବ ପିଲାମାନେ? ଦେଖ ଏଠି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର ଆଉ କ'ଣ ନା ତାପ ଆଉ ଆଲୋକ ଶକ୍ତି ବାହାରିଥାଏ। ତାପ ପ୍ଲସ୍ ଆଲୋକ, ତାପ ପ୍ଲସ୍ ଆଲୋକ ବାହାରିଥାଏ। ଦେଖିଲ ପିଲାମାନେ କ'ଣ ହେଲା ନା ମିଥେନ୍କୁ ଯଦି ଆମେ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼ ତା ସହିତ ୱାଟର ତା ସହିତ ତାପ ଆଉ ଆଲୋକ ଶକ୍ତି ବାହାରିଲା। ସେଇଭଳି ତୁମେ କାଠ କିମ୍ବା କୋଇଲାକୁ ଜଳାଅ, ତାହେଲେ କାର୍ବନ ପ୍ଲସ୍ O2 ଜଳିଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ। ବୁଝିହେଲା? ତାହେଲେ ଦେଖ ଏଇଠି ଯେଉଁ ଆମର ନେଲେ ପ୍ରାକୃତିକ ଗ୍ୟାସ୍ ମିଥେନ୍କୁ ନେଇକି ଯେଉଁ ଜଳେଇଲେ ଅକ୍ସିଜେନ୍ ଉପସ୍ଥିତିରେ ଆମର କ'ଣ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ବାହାରୁଛି। ତାହେଲେ ଦେଖ ଏଇଠି ଯେଉଁ କାର୍ବନ ଥିଲା CH4, ଏଇଟା ଗୋଟେ କ'ଣ? ଗୋଟେ ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ମାନେ ଆଲକେନ୍ ଶ୍ରେଣୀର, ANE alkane ଶ୍ରେଣୀର। କେଉଁ ଶ୍ରେଣୀର ଏଇଟା ନା ଆଲକେନ୍ ଶ୍ରେଣୀର।
ଦେଖ, ତାହେଲେ ଏଇଟା ହେଲା କ'ଣ? ମିଥେନ୍। ମିଥେନ୍ ଯଦି ଆମେ ଜଳେଇଲେ କ'ଣ ବାହାରୁଛି? ଦେଖ, ଏଇଠି ହେଲା କାର୍ବନ ରହିଛି, କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ ଏଇଟା ହେଲା ଗୋଟେ ପୃକ୍ତ ହାଇଡ୍ରୋକାର୍ବନ। ଦେଖ, କାର୍ବନଟା ଏଠି କ'ଣ ହେଇଛି? କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। କ'ଣ? ଅକ୍ସିଜେନ ଗ୍ରହଣ କରି କାର୍ବନ ଡାଇଅକ୍ସାଇଡରେ ପରିଣତ ହେଲା। ଦେଖ, ଏଇଠି ହାଇଡ୍ରୋଜେନ କ'ଣ ହେଇଛି? ହାଇଡ୍ରୋଜେନଟା ଅକ୍ସିଜେନ ଗ୍ରହଣ କରିକି ୱାଟରରେ ପରିଣତ ହେଉଛି। ତାମାନେ ଏଠି କ'ଣ ହେଇଛି? କାର୍ବନଟା କାର୍ବନ ଡାଇଅକ୍ସାଇଡକୁ ଜାରିତ ହେଉଛି, ହାଇଡ୍ରୋଜେନଟା ୱାଟର ଜଳକୁ ଜାରିତ ହେଉଛି। ତାହେଲେ ଏଇଟା କି ପ୍ରତିକ୍ରିୟା ଆମେ କହିପାରିବା? ଗୋଟେ ଜାରଣ ପ୍ରତିକ୍ରିୟା ମଧ୍ୟ କହିପାରିବା। ହଁ, ତାହେଲେ ଏଇଟା ଗୋଟେ କ'ଣ ହେବ ନା ଜାରଣ ପ୍ରତିକ୍ରିୟା ହେବ। ତାହେଲେ ଦେଖ, ଉପରେ ସେଇ କଥା ଲେଖା ହେଇଛି କ'ଣ ନା ଦହନ ଦ୍ୱାରା କାର୍ବନଟା କ'ଣ ହୁଏ? କାର୍ବନ ଡାଇଅକ୍ସାଇଡକୁ ଜାରିତ ହୋଇଥାଏ। କିଏ? ଏଇ କାର୍ବନଟା, ଏଇ ଯେଉଁ କାର୍ବନଟା ରହିଲା, କାର୍ବନଟା କାର୍ବନ ଡାଇଅକ୍ସାଇଡକୁ ଜାରିତ ହୋଇଥାଏ ଏବଂ ହାଇଡ୍ରୋଜେନ ଜଳକୁ ଜାରିତ ହୋଇଥାଏ, ଯେଉଁଟାକି ଆମେ ଏଇ ରିଆକ୍ସନରେ ଦେଖିଲେ। ବୁଝିଲା? କାର୍ବନଟା କାର୍ବନ ଡାଇଅକ୍ସାଇଡକୁ ଜାରିତ ହେଲା ଆଉ ହାଇଡ୍ରୋଜେନଟା ୱାଟରକୁ ବା ଜଳକୁ ଜାରିତ ହେଲା। ତାହେଲେ ଏଇଟା କି ପ୍ରକାର ପ୍ରତିକ୍ରିୟା? ତାହେଲେ ଏଇଟା ହେଉଛି କ'ଣ? ଜାରଣ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା କହିବାକୁ? ଜାରଣ ପ୍ରତିକ୍ରିୟା। ବୁଝିହେଲା? ଯିବା ତାର କେତେ ଗୁଡ଼ିଏ ରିଆକ୍ସନ ବିଷୟରେ ଆମେ ଦେଖିବା। ଚାଲ ଦେଖ, ଏଇଠି ତାର କେତେ ଗୁଡ଼ିଏ ରିଆକ୍ସନ୍ ଦେଇଛି ବା କ'ଣ ସମୀକରଣ ଦେଇଛି। ଦେଖ, ତାହେଲେ ପ୍ରଥମ ସମୀକରଣରେ ଦେଖ କ'ଣ ଦେଇଛି? କାର୍ବନ ପ୍ଲସ୍ O2। ତୁମେ କାଠ କିମ୍ବା ଅଙ୍ଗାରକୁ ନେଇକି ଜଳାଅ ବା କୋଇଲାକୁ ନେଇକି ଜଳାଅ। ଦେଖ କ'ଣ ହେବ ନା କାର୍ବନ ପ୍ଲସ୍ O2 ହେଲେ କ'ଣ ହେଇଛି? କାର୍ବନ ଡାଇଅକ୍ସାଇଡ୍, ତା ସହିତ ତାପ ଆଉ ଆଲୋକ ନିର୍ଗତ ହୋଇଥାଏ। ବୁଝିହେଲା? ତାପରେ ଏଇ ଯେଉଁ ଆମର ପ୍ରାକୃତିକ ଗ୍ୟାସ୍ ହେଲା ମିଥେନ୍ ପ୍ଲସ୍ O2, oxygen ଉପସ୍ଥିତିରେ ଜଳିଲେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ପ୍ଲସ୍ ତାପ ଆଉ ଆଲୋକ ଶକ୍ତି ସେ ନିର୍ଗତ କରିଥାଏ। ଆଉ କ'ଣ ଦେଖ, ଏଇଠି ହେଲା ତୁମର ପିଲାମାନେ ଦେଖ, ଏଇଟା CH3 CH2OH ଦେଇଛି। ତାହେଲେ ଏଠି ହେଲା CH4, ୟା ନାଁ ହେବ କ'ଣ? ମିଥେନ୍। ୟା ନାଁ ହେଲା କ'ଣ? ମିଥେନ୍। ତାହେଲେ ଦେଖ, ଏଇ ତଳ ନାଁଟାକୁ ଦେଖ, ଏଇ ତଳେ କ'ଣ ରହିଛି? CH3 CH2OH। ତାହେଲେ ୟା ନାଁ କ'ଣ ହେବ ପିଲାମାନେ? ଆମେ ନେମିଂରେ କରିସାରିଛେ, କ'ଣ ହେବ ୟା ନାଁର? ଦେଖ, ଏଠି ଦୁଇଟା କାର୍ବନ ରହିଲା, ତା ସହିତ ଗୋଟେ ଫଙ୍କସନାଲ ଗ୍ରୁପ୍ ଲାଗିଛି। ଏଇଟା କେଉଁ ଫଙ୍କସନାଲ ଗ୍ରୁପ୍ ନା ଆଲକୋହଲ ଫଙ୍କସନାଲ ଗ୍ରୁପ୍ OH ଲାଗିଛି। ତାହେଲେ ଏଇଟା କ'ଣ ହେଇଯିବ? ଆମେ ଦେଖ, ଏଇଟାକୁ ଆମେ କ'ଣ CH3 CH2କୁ ଆମେ କ'ଣ ଲେଖିବା? Ethyl alcohol. Ethyl alcohol, CH3 CH2OH ହେଲା କ'ଣ? Ethyl alcohol. ତାହେଲେ ଆଲକୋହଲକୁ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜଳେଇବା ବା ଆଲକୋହଲଟା ଯଦି ଅକ୍ସିଜେନ ଉପସ୍ଥିତିରେ ତାର ଦହନ ଘଟେ, ତାହେଲେ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ୍, ଜଳ, ତାପ ଆଉ ଆଲୋକ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାହେଲେ ଏଇ ତିନି ପ୍ରକାର ରିଆକ୍ସନ୍ ଆମେ ଦେଖିଲେ। ଗୋଟାକରେ ଆମେ କ'ଣ କୋଇଲା ବା କାଠକୁ ନେଲେ, ଆଉ ଗୋଟେ ଜାଗାରେ ଆମେ ମିଥେନ୍ ପ୍ରାକୃତିକ ଗ୍ୟାସକୁ ନେଲେ, ଆଉ ଗୋଟେ ଜାଗାରେ ଆମେ ଆଲକୋହଲକୁ ନେଇକି ଦେଖିଲେ। ତାହେଲେ ପ୍ରତି ଜାଗାରେ କ'ଣ ହେଇଛି ନା ଅକ୍ସିଜେନ ଉପସ୍ଥିତିରେ ତାହାର ଦହନ ଘଟିଲେ କ'ଣ ହେଉଛି? ଆମର କାର୍ବନ ଡାଇଅକ୍ସାଇଡ୍, ତାପ, ଆଲୋକ ନିର୍ଗତ ହେଉଛି, ତା ସହିତ କେତେକ ଜାଗାରେ ଜଳ ମଧ୍ୟ ନିର୍ଗତ ହେଉଛି। ବୁଝିହେଲା? ତାହେଲେ ଦେଖ, ଏଗୁଡ଼ିକୁ ଆମେ କ'ଣ କରିବା? ବାଲାନ୍ସ କରିବା ବା ସମୀକରଣଟିକୁ ସମତୁଲ କରିବା। ତାହେଲେ ପିଲାମାନେ, ଏଗୁଡ଼ିକୁ ସମତୁଲ କେମିତି କରାଯାଏ ତୁମେମାନେ ପ୍ରଥମ କ୍ଲାସରେ ପଢ଼ିଥିବ, ମାନେ ପ୍ରଥମ ବିଷୟରେ ଆମେ ପଢ଼ି ସାରିଛେ। ତାହେଲେ ଟିକେ ଚାଲ ଦେଖିବା, ସମୀକରଣଟିକୁ ସମତୁଲ କରିଦେବା। ଦେଖ, ହଁ, ତାହେଲେ ଏଇଟା ତ ଆମର ସମତୁଲ ହେଇକି ଅଛି, କାର୍ବନ ପ୍ଲସ୍ O2 CO2 ସମତୁଲ ହେଇକି ଅଛି। ତାହେଲେ ସେକେଣ୍ଡଟାକୁ ଦେଖ। ଦେଖ, ଏଠି କେତେଟା କାର୍ବନ ରହିଛି? ଏଠି ଗୋଟିଏ କାର୍ବନ ରହିଛି। ଏଠି କେତେଟା କାର୍ବନ? ଏଠି ମଧ୍ୟ ସେ ଗୋଟିଏ କାର୍ବନ। ତାହେଲେ ଠିକ୍ ଅଛି। ତାହେଲେ ହାଇଡ୍ରୋଜେନକୁ ଦେଖିବା। ଦେଖ, ଏଠି ହାଇଡ୍ରୋଜେନ କେତେଟା? ଚାରିଟା ହାଇଡ୍ରୋଜେନ। ଏପଟ ସାଇଡ଼୍ ଦେଖ, ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ହାଇଡ୍ରୋଜେନ। ତାହେଲେ କ'ଣ କରିବା? ଏଇଠି ଗୋଟେ ଦୁଇ ଗୁଣିବା, ତାହେଲେ ହେଇଗଲା। ଦେଖ, ହାଇଡ୍ରୋଜେନ ବାଲାନ୍ସ ହେଇଗଲା। ତାପରେ ଅକ୍ସିଜେନକୁ ଯିବା। ଦେଖ, ଏଠି ଦୁଇଟା ଅକ୍ସିଜେନ, ଏଠି ବର୍ତ୍ତମାନ ଚାରିଟା ଅକ୍ସିଜେନ ହେଇଗଲାଣି। ତାହେଲେ ଏଠି କ'ଣ କରିବା? ଏଠି ଗୋଟେ ଦୁଇ ଗୁଣିଦେବା। ତାହେଲେ ଏପଟେ ଚାରିଟା ଅକ୍ସିଜେନ, ଏପଟେ ମଧ୍ୟ ଚାରିଟା ଅକ୍ସିଜେନ। ବୁଝିହେଲା? ତାପରେ ଦେଖ, ଏଇ ରିଆକ୍ସନଟାକୁ ସମୀକରଣ ସମତୁଲ କରିବା। ଦେଖ, ଏଠି କାର୍ବନ କେତେଟା? ଗୋଟେ, ଦୁଇଟା କାର୍ବନ। ଏଠି କାର୍ବନ କେତେଟା? ଗୋଟେ ଅଛି। ତାମାନେ ଏଠି ଗୋଟେ ଟୁ ଗୁଣିଦେବା। ତାପରେ ଯିବା ହାଇଡ୍ରୋଜେନକୁ। ଦେଖ, ହାଇଡ୍ରୋଜେନ କେତେଟା? ତିନିଟା। 2 5 1 6, 3 2 5 1, ଛଅଟା ହାଇଡ୍ରୋଜେନ। ଏପଟେ କେତେଟା? ଦୁଇଟା ଅଛି। ତାମାନେ ଏଠି କ'ଣ କରିବା? ଗୋଟେ ତିନି ଗୁଣିଦେବା। ତିନି ଦୁଗୁଣେ ଛଅଟା ହାଇଡ୍ରୋଜେନ ହେଇଗଲା। ତାହେଲେ ଅକ୍ସିଜେନ ଦେଖିବା ଏବେ। ଅକ୍ସିଜେନ ଦେଖ କେତେଟା ଅଛି? ଏଠି ଗୋଟେ ଅକ୍ସିଜେନ, ଏଠି ଦୁଇଟା, ତିନିଟା ଅକ୍ସିଜେନ। ଏପଟେ ଦେଖ, ଦୁଇ ଦୁଗୁଣେ ଚାରି, ତିନି, ସାତଟା ଅକ୍ସିଜେନ ହେଇଗଲାନି। ତାହେଲେ ଏଠି କ'ଣ କରିବା? ଗୋଟେ ତିନି ଗୁଣିଦେବା। ଦେଖ, ତିନି ଦୁଗୁଣେ ଛଅ, ଏକ ସାତ। ତାହେଲେ ଏପଟେ ସାତଟା ଅକ୍ସିଜେନ ହେଇଗଲା। ଏପଟେ ଦେଖ, ଦୁଇ ଦୁଗୁଣେ ଚାରି, ତିନି ସାତ, ଏପଟେ ବି ସାତଟା ଅକ୍ସିଜେନ। ତାହେଲେ ଆମେ ରିଆକ୍ସନ ଗୁଡ଼ିକୁ ସମତୁଲ କରିଦେଲେ। ଠିକ୍ ଅଛି। ବର୍ତ୍ତମାନ ଚାଲ ଯିବା, ଆମେ ଆଗକୁ ଯିବା। ହଁ, ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ତାହେଲେ ତୁମେ ମାନେ ମହମବତୀ ଜଳେଇଥିବ ଘରେ, ତୁମେ ନିଶ୍ଚିନ୍ତ ମହମବତୀ ଜଳେଇଥିବ। ତାହେଲେ ମହମବତୀ ଜଳେଇଲେ ସେଠି କ'ଣ ସୃଷ୍ଟି ହୁଏ? ଦେଖ, ଏଇ ପ୍ରକାର ଗୋଟେ ଶିଖା ବାହାରିଥାଏ। ଦେଖିପାରୁଛ, ଏଇ ପ୍ରକାର ଗୋଟେ ଶିଖା ବାହାରିଥାଏ। ଏଇଟା କି ପ୍ରକାର ନା ଦେଖ, ଏଇଟା କ'ଣ ହଳଦିଆ ରଙ୍ଗର ଗୋଟେ ଶିଖା ବାହାରିଥାଏ। ତା ସହିତ ଆଉ କ'ଣ ହୁଏ ନା ସେଥିରୁ କଳା ରଙ୍ଗର ଧୂଆଁ ମଧ୍ୟ ବାହାରିଥାଏ। ବୁଝିହେଲା? ତାହେଲେ ଦେଖ, ନେକ୍ସଟକୁ ଦେଖ, ଏଇଠି ଗୋଟେ ଦେଇଛି କର୍ପୂର ଦେଇଛି। ତାହେଲେ ଆମେ ଯେଉଁ ପୂଜା ବେଳେ ଆମେ କ'ଣ କରୁଛେ? କର୍ପୂର ବ୍ୟବହାର କରୁଛେ। ତାହେଲେ ସେ ଯେଉଁ କର୍ପୂର ଦେଖ, ଏଇଠି କର୍ପୂର ଯଦି ଆମେ ନିଆଁ ଲଗେଇବା ତାକୁ, ସେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ଜଳି ଉଠେ। ଜଳିଲେ କ'ଣ ହେବ? ଏଇ ପ୍ରକାର ଦେଖ ଶିଖା ବାହାରିକି ଜଳି ଉଠିବ। ସେଟା କ'ଣ ସେଇ ହଳଦିଆ ରଙ୍ଗର ଶିଖା ସେ ଦେବ। ଆଉ ତା ସହିତ କ'ଣ କାର୍ବନ ଡାଇଅକ୍ସାଇଡ଼ ଧୂଆଁ ମଧ୍ୟ ବାହାରେ, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ବାହାରେ, କଳା ରଙ୍ଗର ଧୂଆଁ ବାହାରେ। ତାପରେ ଦେଖ, ଏଇଟା ହେଲା ଆଲକୋହଲ। ଯଦି ଆଲକୋହଲରେ ମଧ୍ୟ ଆମେ ନିଆଁ ଲଗାଇବା, ତାହେଲେ ସିଏ ବି ମଧ୍ୟ ଜଳି ଉଠିବ, ସିଏ ବି ମଧ୍ୟ ଅକ୍ସିଜେନ୍ ଉପସ୍ଥିତିରେ ଜଳି ଉଠିବ। ତାହେଲେ ଦେଖ, ଏଇଠି ମଧ୍ୟ କାଠକୁ ଜାଳିଲେ ମଧ୍ୟ ଆମର ସେଇଆ ହୁଏ। କ'ଣ ହୁଏ ନା କଳା ରଙ୍ଗର ଧୂଆଁ ବାହାରିବା ସହିତ କ'ଣ ସୃଷ୍ଟି ହୁଏ ଆମର ନା କଳା ରଙ୍ଗର ଧୂଆଁ ସହିତ ତାପ ଆଉ ଆଲୋକ ମଧ୍ୟ ସୃଷ୍ଟି ହୁଏ। ତାହେଲେ ସମସ୍ତଙ୍କ କ୍ଷେତ୍ରରେ ତାପ ଆଲୋକ ସୃଷ୍ଟି ହେବା ସହିତ କଳା ରଙ୍ଗର ଧୂଆଁ ମଧ୍ୟ ବାହାରିଥାଏ। ତାହେଲେ ପିଲାମାନେ, ଆଉ ଗୋଟେ ତୁମେମାନେ ଦେଖିଥିବ, ଆମର ଯେଉଁ ଘରେ ଯେଉଁ ରୋଷେଇ କରୁଛେ, ଯେଉଁ ଗ୍ୟାସ୍ ଷ୍ଟୋଭ୍ ବ୍ୟବହାର କରୁଛେ, ସେଥିରେ ଯେଉଁ ଆମର ପ୍ରାକୃତିକ ଗ୍ୟାସ୍କୁ ନେଉଛେ, ସେ ଯେଉଁ ପ୍ରାକୃତିକ ଗ୍ୟାସ୍କୁ ଦହନ, ପ୍ରାକୃତିକ ଗ୍ୟାସ୍ର ଦହନ ଘଟିଲେ ତାର ସେଥିରୁ ଧୂଆଁ ବାହାରୁଛି କି? ତୁମେ ଯେଉଁ ଘରେ ଯେଉଁ ରୋଷେଇ ପାଇଁ ଯେଉଁ ଆମର ଗ୍ୟାସ୍ ବ୍ୟବହାର କରାହେଉଛି, ସେ ଗ୍ୟାସ୍ରେ ରୋଷେଇ କଲେ ତୁମର କ'ଣ ସେଥିରୁ ଧୂଆଁ ବାହାରୁଛି କି? କଳା ରଙ୍ଗର ଧୂଆଁ ବାହାରୁଛି କି? ସେଥିରୁ କଳା ରଙ୍ଗର ଧୂଆଁ ବାହାରୁ ନାହିଁ। ତାହେଲେ ଏଇଠି ତୁମେମାନେ ମାନେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, କେତେକ ଜାଗାରେ ଆମର ଧୂଆଁ ବାହାରୁଛି ଆଉ କେତେକ ଜାଗାରେ ଧୂଆଁ ବାହାରୁନି କାହିଁକି? ତାହେଲେ ପିଲାମାନେ ଦେଖ, ଆମର ଯେତେକ ଦେଖ ନେକ୍ସଟ ଚିତ୍ରକୁ ଦେଖିଦିଅ। ଦେଖ, ଏଇଠି କ'ଣ ରହିଛି? ଦେଖ, ଏଇଠି ଆମର ଗ୍ୟାସ୍, ଏଇ ଯେଉଁ ଗ୍ୟାସ୍ରୁ କ'ଣ ଏଥିରୁ କହୁଛି କେବଳ ନୀଳ ରଙ୍ଗର ଶିଖା ବାହାରିଥାଏ। ଆଉ କ'ଣ ଏଥିରୁ ଇଏ ବାହାରେ କି କଳା ରଙ୍ଗର ଧୂଆଁ ବାହାରେ କି? ଧୂଆଁ ବାହାରେ ନାହିଁ। ତାହେଲେ କାହିଁକି ଏପରି ହୁଏ? କେତେକ ଜାଗାରେ ଧୂଆଁ ବାହାରୁଛି, କେତେକ ଜାଗାରେ ଧୂଆଁ ବାହାରୁନି। ତାହେଲେ ଏପରି କାହିଁକି ହୁଏ ନା ଆମର ମୁଖ୍ୟତଃ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ, ପୃକ୍ତ ହାଇଡ୍ରୋକାର୍ବନ କି ଯେଉଁ ଆଲକେନ୍ ଶ୍ରେଣୀର ଯେଉଁମାନଙ୍କ ମଧ୍ୟରେ ଏକ ବନ୍ଧ ରହିଥିବ, ମାନେ କିଏ ନା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ତାହେଲେ ଏମାନେ ହେଲେ କ'ଣ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଦହନ ଘଟିଲେ ସେଥିରୁ କଳା ରଙ୍ଗର ଧୂଆଁ ବାହାରେ ନାହିଁ, ସେମାନେ କେବଳ କ'ଣ ସ୍ୱଚ୍ଛ ଶିଖା ପ୍ରଦାନ କରିଥାନ୍ତି। ତାହେଲେ ଏଇପରିକା କ'ଣ ନା ସ୍ୱଚ୍ଛ ଶିଖା ପ୍ରଦାନ କରିଥାନ୍ତି। କିନ୍ତୁ ଯେତେକ ଅପୃକ୍ତ ହାଇଡ୍ରୋକାର୍ବନ ରହିଲେ, ଅପୃକ୍ତ ହାଇଡ୍ରୋକାର୍ବନ ମାନେ ଆମର ଡବଲ ବଣ୍ଡ ବାଲା ଥିବ ନହେଲେ ଟ୍ରିପଲ ବଣ୍ଡ ବାଲା, ଇଥିନ୍ ଅର୍ ଇଥାଇନ୍, ଏମାନଙ୍କୁ ଯଦି ଆମେ ଜଳେଇବା, ଜଳିଲେ କ'ଣ ହେବ ନା ସେଥିରୁ କଳା ରଙ୍ଗର ଧୂଆଁ ବାହାରିଥାଏ ଆଉ କ'ଣ ହଳଦିଆ ରଙ୍ଗର ଶିଖା ସେମାନେ ପ୍ରଦାନ କରିଥାନ୍ତି। ତାହେଲେ ଏଇଠି ଆମର ପୃକ୍ତ ହାଇଡ୍ରୋକାର୍ବନ କ'ଣ କଲା ନା ପୃକ୍ତ ହାଇଡ୍ରୋକାର୍ବନରେ ଧୂଆଁ ବାହାରୁ ନାହିଁ, ଅପୃକ୍ତ ହାଇଡ୍ରୋକାର୍ବନରେ ଧୂଆଁ ବାହାରୁଛି। ତାହେଲେ ଏପରି କାହିଁକି ହୁଏ ନା ପୃକ୍ତ ହାଇଡ୍ରୋକାର୍ବନରେ କ'ଣ ହେଉଛି ନା ସେ ଯେଉଁ ଜାଳେଣୀଟା ସମ୍ପୂର୍ଣ୍ଣ ମାତ୍ରାରେ ତାର ଦହନ ଘଟୁଛି। ବୁଝିଲା? ତାର କ'ଣ ହେଉଛି? ସମ୍ପୂର୍ଣ୍ଣ ମାତ୍ରାରେ ତାର ଦହନ ଘଟିଥାଏ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନରେ ତାର ଜାଳେଣୀ ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହୁଏ ନାହିଁ। ବୁଝିଲା? ତାହେଲେ ଦେଖ, ଏଇ ଯେଉଁ ରହିଲା ଆମର ଗ୍ୟାସ୍ ରହିଲା, ଏଇ ଯେଉଁ ଗ୍ୟାସ୍ ଚୁଲା ଆମର ରହିଲା, ଦେଖିଥିବ ତୁମମାନଙ୍କ ଘରେ ଯେଉଁ ଗ୍ୟାସ୍ ଚୁଲାରେ ଦେଖିଥିବ ହୋଲ୍ ରହିଥିବ, ତା ତଳପଟେ ଗୋଟେ ହୋଲ୍ ରହିଥିବ କିମ୍ବା ବାୟୁ ପ୍ରବେଶ କରିବା ପାଇଁ ଛିଦ୍ର ରହିଥିବ ସବୁ। ତାହେଲେ ଦେଖ, ସେଥିରେ କ'ଣ ହେଉଛି ନା ଆମେ ଗ୍ୟାସ୍ ସିଲିଣ୍ଡର ଅନ୍ କଲେ, ସିଲିଣ୍ଡର ଅନ୍ କଲା ପରେ କ'ଣ ହେଲା ନା ଗ୍ୟାସ୍ ଆସିଲା, ଏଇ ଚୁଲା ପାଖକୁ ଗ୍ୟାସ୍ ଆସିବ। ଗ୍ୟାସ୍ ଆସିଲେ କ'ଣ ହେବ? ତା ପୂର୍ବରୁ ଆମର ଯେଉଁ ବାୟୁ ଛିଦ୍ର ରହିଥିବ, ବାୟୁ ପ୍ରବେଶ ପାଇଁ ଯେଉଁ ପଥ ରହିଥିବ, ଆମର ଆଟମୋସ୍ଫିୟରରେ କ'ଣ ରହିଛି? ଅକ୍ସିଜେନ୍ ରହିଛି। ତାହେଲେ ବାୟୁ ଆମର କ'ଣ ଗ୍ୟାସ୍ ଆସି ଗ୍ୟାସିୟସ୍ ଫୁଏଲ୍ ଆସିକି ପହଞ୍ଚିବା ପୂର୍ବରୁ ତା ଆଗରୁ କ'ଣ ରହିଥିବ? ଏଠି ଅକ୍ସିଜେନ୍ ରହିଥିବ। ତାହେଲେ ଇଏ କ'ଣ ହେବ ନା ଗ୍ୟାସିୟସ୍ ଫୁଏଲ୍ ସହିତ ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ନେଇକି ଇଏ ଜଳି ଉଠିବ। ତାହେଲେ ଏଇ ଯେଉଁ ଆମର ଗ୍ୟାସ୍ ଆମେ ଲଗାଉଛେ, ଏଇ ଯେଉଁ ଗ୍ୟାସ୍ ଆମେ ରୋଷେଇ ପାଇଁ ବ୍ୟବହାର କରୁଛେ, ତାହେଲେ ଏଥିରେ କ'ଣ ହେଲା? ଗ୍ୟାସିୟସ୍ ଫୁଏଲ୍ ସହିତ ସଫିସିଏଣ୍ଟ ଅକ୍ସିଜେନ୍ ମିଶିକି ତାହାର ଦହନ ଘଟିଥାଏ, ଯାହାଫଳରେ ସେଥିରୁ କ'ଣ କଳା ରଙ୍ଗର ଧୂଆଁ ବାହାରି ନଥାଏ। ଏଇଠି ଜାଳେଣୀଟା ସମ୍ପୂର୍ଣ୍ଣ ମାତ୍ରାରେ ଦହନ ଘଟିଥାଏ। ବୁଝିହେଲା? ସମ୍ପୂର୍ଣ୍ଣ ମାତ୍ରାରେ ତାହାର କ'ଣ ଜଳିଥାଏ ସେ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ମାନଙ୍କରେ କ'ଣ ହୁଏ ନା ସେଥିରେ କେବଳ କ'ଣ ହେଉଛି, ସେଥିରେ କଳା ରଙ୍ଗର ଧୂଆଁ ବାହାରୁଛି, କାରଣ ସେଥିରେ କାର୍ବନର ପରିମାଣଟା ହାଇଡ୍ରୋଜେନର ପରିମାଣ ଠାରୁ ଅଧିକ ଥାଏ। ତାମାନେ କାର୍ବନ ପରିମାଣ ସେଠି ଅଧିକ ରହିଥାଏ। ଯେତେବେଳେ ସେ ଅପୃକ୍ତ ହାଇଡ୍ରୋକାର୍ବନ ଦହନ ଘଟେ, ଦହନ ଘଟିଲେ କ'ଣ ହେବ ନା ସେ ଯେଉଁ ତାର ଇଏ କ'ଣ ସେ ଯେଉଁ ଜଳିବା ପ୍ରକ୍ରିୟାଟା ତାର ଅସମ୍ପୂର୍ଣ୍ଣ ରହେ, ସେ ସମ୍ପୂର୍ଣ୍ଣ ଭାବରେ ଜଳିପାରେ ନାହିଁ। କିଛି କାର୍ବନ କ'ଣ ରହିଥାନ୍ତି ନା ନ ଜଳିକି ସେହିପରି ଅବସ୍ଥାରେ ରହିଯାଇଥାନ୍ତି, ଯାହାଫଳରେ କ'ଣ ହୁଏ ନା ସେଥିରୁ କଳା ରଙ୍ଗର ଧୂଆଁ ବାହାରିଥାଏ। ବୁଝିହେଲା? ତାହେଲେ ଅପୃକ୍ତରେ କାହିଁକି ଧୂଆଁ ବାହାରେ, ପୃକ୍ତରେ କାହିଁକି ଧୂଆଁ ବାହାରେ ନାହିଁ? କାରଣ ପୃକ୍ତରେ କ'ଣ ହୁଏ, ପୃକ୍ତ ହାଇଡ୍ରୋକାର୍ବନ ମାନଙ୍କରେ କ'ଣ ହୁଏ ନା ସେ କ'ଣ ହୁଏ, ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ନେଇକି ତା ସହିତ ସେ ଜଳିଥାଏ। ସେଠି କ'ଣ ପୁରା ଆମେ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲା, ସେଥିପାଇଁ ସେଥିରୁ ଧୂଆଁ ବାହାରେ ନାହିଁ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ମାନଙ୍କ କ'ଣ ହୁଏ ନା କାର୍ବନ ପରିମାଣ ଯେହେତୁ ଅଧିକ ରହିଥାଏ, ତାର ଦହନ ଘଟିଲେ କାର୍ବନଟା ସମ୍ପୂର୍ଣ୍ଣ ମାତ୍ରାରେ ଜଳିପାରେ ନାହିଁ। ତାମାନେ ସେଠି କ'ଣ ହେଉଛି? ଜାଳେଣୀ ନଷ୍ଟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଦହନ ହେଉନାହିଁ। ସେଥିପାଇଁ କ'ଣ ହେଉଛି? ସେଠି କଳା ରଙ୍ଗର ଧୂଆଁ ବାହାରୁଛି। ବୁଝିହେଲା? ତାପରେ ଦେଖ, ଏଇଠି ପିଲାମାନେ ଗୋଟେ ଦେଇଛି ବୁନସେନ୍ ବର୍ଣ୍ଣର ବିଷୟ ଦେଇଛି। ତାହେଲେ ପିଲାମାନେ, ଏଇ ବୁନସେନ୍ ବର୍ଣ୍ଣର ତୁମେମାନେ ଯେତେବେଳେ +2 ଫାର୍ଷ୍ଟ ଇୟରକୁ ଆସିବ, ସେତେବେଳେ ତୁମେ ଏଇ ବୁନସେନ୍ ବର୍ଣ୍ଣର ବିଷୟରେ ପୁରା ଡିଟେଲ ଭାବରେ ପଢ଼ିବ। ଠିକ୍ ଅଛି? ବର୍ତ୍ତମାନ ଟିକେ ତାଙ୍କୁ ତୁମମାନଙ୍କୁ କହିଦେଉଛି। ଦେଖ, ଏଇ ଯେଉଁ ବୁନସେନ୍ ବର୍ଣ୍ଣର ରହିଲା, ଦେଖ, ବୁନସେନ୍ ବର୍ଣ୍ଣର ଏଇପରିକା ହେଇଥିବ। ଦେଖିପାରୁଛ, ଏଇଠି ଗୋଟେ ପାଇପ୍ ରହିଛି। ଦେଖ, ଏଇଠି ଗୋଟେ ପାଇପ୍ ରହିଛି। ତାହେଲେ ଏଇ ଯେଉଁ ପାଇପ୍ଟା କ'ଣ ହେଇଥିବ ନା ସିଲିଣ୍ଡର ସହିତ କନେକ୍ସନ୍ ହେଇଥିବ। ତାହେଲେ ଆମେ କ'ଣ କରିବା? ସିଲିଣ୍ଡର ଅନ୍ କରିବା। ସିଲିଣ୍ଡର ଅନ୍ କଲେ ଏଇଠି ଆମେ କ'ଣ କରିବା? ଲାଇଟର ଲଗେଇବା। ଲାଇଟର ଲଗେଇଲେ ଏଇଟା ଜଳି ଉଠିବ। ଦେଖ, ଏଇଠି ଗୋଟେ ରହିଥିବ ପିଲାମାନେ, ଏଇ ଜାଗାରେ ତୁମେମାନେ ଦେଖିବ, ଏଇ ଜାଗାରେ ଗୋଟେ କ'ଣ ରହିଥିବ? ଗୋଟେ ହୋଲ୍ ରହିଥିବ। ଗୋଟେ ବାୟୁ ପ୍ରବେଶ ପାଇଁ ଗୋଟେ ଛିଦ୍ର ରହିଥିବ, ଗୋଟେ ହୋଲ୍ ରହିଥିବ। ତାହେଲେ ସେଠି ଗୋଟେ କ'ଣ ଗୋଟେ ଇଏ ଲାଗିଥିବ। ଦେଖ, ଏଇଠି ଗୋଟେ କ'ଣ ରହିଥିବ? ଗୋଟେ ରେଗୁଲେଟର ରହିଥିବ। ତାକୁ କ'ଣ କହନ୍ତି? ଏୟାର ରେଗୁଲେଟର କହନ୍ତି। ମାନେ ବାୟୁ ପ୍ରବେଶ ପଥ ପାଇଁ ଯେଉଁ ହୋଲ୍ଟି ହେଇଛି, ତାକୁ ଆମେ ନିୟନ୍ତ୍ରଣ କରିବା। ନିୟନ୍ତ୍ରଣ କଲେ କ'ଣ ହେବ? ଏଠି ଦୁଇ ପ୍ରକାର ଫ୍ଲେମ୍ ଦେଖାଯିବ, ଦୁଇ ପ୍ରକାର ଶିଖା ସେ ଉତ୍ପନ୍ନ କରିବ। ଦେଖିପାରୁଛ, ଗୋଟେ ନୀଳ ରଙ୍ଗର ଶିଖା ଆଉ ଗୋଟେ ହଳଦିଆ ରଙ୍ଗର ଶିଖା ସେ ପ୍ରଦାନ କରିବ। ତାହେଲେ କେମିତି, କେଉଁ କ୍ଷେତ୍ରରେ ସେ ହଳଦିଆ ରଙ୍ଗ ଦେଖାଉଛି, କେଉଁ କ୍ଷେତ୍ରରେ ସେ ନୀଳ ରଙ୍ଗର ଶିଖା ଦେଖାଉଛି, ଦେଖିବା ଚାଲ। ଦେଖ, ଏଇଠି ଗୋଟେ ଯେଉଁ ହୋଲ୍ ରହିଥାଏ, ଏଇଠି ଗୋଟେ କ'ଣ ହୋଲ୍, ମାନେ ବାୟୁ ପ୍ରବେଶ କରିବା ପାଇଁ ଗୋଟେ ଏଇଠି ହୋଲ୍ ରହିଥାଏ। ସେ ତାକୁ କ'ଣ ରେଗୁଲେଟ୍ କରିବା ପାଇଁ ବା ତାକୁ ନିୟନ୍ତ୍ରଣ କରିବା ପାଇଁ ସେଠି ଗୋଟେ ଏୟାର ରେଗୁଲେଟର ଲଗାଇଥାଏ। ମାନେ ଏଇ ପ୍ରକାର ଗୋଟେ ସ୍କ୍ରିଉ ଲଗା ହେଇଥିବ। ତାହେଲେ ସେ ଯେଉଁ ସେଇ ଏୟାର ରେଗୁଲେଟରଟାକୁ ଯଦି ଆମେ କ'ଣ କରିବା ବା ସେଇ ହୋଲ୍ଟାକୁ ଯଦି ଆମେ କ'ଣ କରିବା, ମାନେ ଓପନ୍ କରିଦେବା, ପୁରା ହୋଲ୍ଟାକୁ ଯଦି ଓପନ୍ କରିଦେବା ବା ଖୋଲା ରଖିଦେବା, ତାହେଲେ କ'ଣ ହେବ? ଆମର ଗ୍ୟାସସ୍ ଫୁଏଲ୍ ଆସୁଛି। ଗ୍ୟାସସ୍ ଫୁଏଲ୍ ସାଙ୍ଗରେ, ଆମର ଫୁଏଲ୍ ସାଙ୍ଗରେ କ'ଣ ଆସିବ? ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ମିଶିକି ଏଇଟା ଜଳି ଉଠିବ। ତା ଦ୍ୱାରା ଏଠି ଆମେ ନୀଳ ଶିଖା ପାଇବା। ଯଦି ଆମେ ହୋଲ୍ଟିକୁ ବନ୍ଦ କରିଦେବା, ତୁମେ ହାତରେ ବି ଏମିତି ବନ୍ଦ କରିପାର, ନହେଲେ ଏୟାର ରେଗୁଲେଟର ସାହାଯ୍ୟରେ ମଧ୍ୟ ବନ୍ଦ କରିପାର। ତ ପୁରା ଭାବରେ ବନ୍ଦ କରିଦେଲେ ତାକୁ କ'ଣ ହେବ ନା ସେଠି ଅକ୍ସିଜେନ୍ ଯାଇପାରିବନି। ଅକ୍ସିଜେନ୍ ଯିବା ବାଟଟା କ'ଣ ହେଇଗଲା? ବନ୍ଦ ହେଇଗଲା। ତା କେବଳ କ'ଣ ହେବ? ଗ୍ୟାସସ୍ ଫୁଏଲ୍ ଆସିବ। ତାହେଲେ କ'ଣ ହେବ ନା ସେଠି ଏଇପରିକା ହଳଦିଆ ରଙ୍ଗ ଜଳି ଉଠିବ। ହଳଦିଆ ରଙ୍ଗର ଶିଖା ସହିତ ସେ ଜଳି ଉଠିବ। ତାହେଲେ ଆମେ ସେ ଯେଉଁ ବାୟୁର ପ୍ରବେଶ ପଥ ରହିଲା, ଯଦି ତାକୁ ନିୟନ୍ତ୍ରଣ ଆମେ କରିବା ବା ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲା ରଖିଦେଲେ ସେ କ'ଣ ହେବ? ସଫିସିଏଣ୍ଟ ଅକ୍ସିଜେନ୍ ପାଇକି gaseous fuel plus sufficient oxygen ହେଇକି କ'ଣ ହେବ? ସେ ନୀଳ ରଙ୍ଗର ଶିଖା ଦେବ। ଆଉ ଯଦି ଆମେ ହୋଲ୍ଟିକୁ ବନ୍ଦ କରିଦେବା, ବନ୍ଦ କରିଦେଲେ କ'ଣ ହେବ? କେବଳ ଗ୍ୟାସସ୍ ଫୁଏଲ୍ ଆସିବ ଆଉ ସଫିସିଏଣ୍ଟ ଅକ୍ସିଜେନ୍ ସେଠି ମିଳିବ ନାହିଁ। ତାହେଲେ କ'ଣ ହେବ? ସେଠି ହଳଦିଆ ରଙ୍ଗର ଶିଖା ପ୍ରଦାନ କରିବ। ବୁଝିହେଲା? ତାହେଲେ ଦେଖ, ଏଠି ଆଉ ଗୋଟେ ଚିତ୍ର ଦେଇଛି। ଦେଖ, ଏଇ ଚିତ୍ରଟା ପିଲାମାନେ, ମାନେ କାଠ କିମ୍ବା କୋଇଲା ହଉ, କାଠ ଜଳିଲେ କ'ଣ ହେବ? କାଠ ଜଳିଗଲା ପରେ ସେ ଅଙ୍ଗାର ବା ଅଙ୍ଗାରରେ ପରିଣତ ହୁଏ। କିମ୍ବା କୋଇଲାକୁ ଦେଖ, ଏଇ ଯେଉଁ କୋଇଲା, ଇଏ ଶିଖା ପ୍ରଦାନ କରେ କି? ଇଏ ଶିଖା ପ୍ରଦାନ କରେନି। ଇଏ କ'ଣ କରେ ନା ଲାଲ ଆଉ ହଳଦିଆ ରଙ୍ଗର କ'ଣ ପୁରା ଆଲୋକ ପ୍ରଦାନ କରିକି ସେ ଜଳି ଉଠେ। ବୁଝିହେଲା? ଦେଖ, ଏଠି ଲାଲ ହଳଦିଆ ହେଇକି ପୁରା ସେ ଜଳି ଉଠେ, କିନ୍ତୁ ସେଥିରୁ ଶିଖା ବାହାରେ ନାହିଁ। ବୁଝିହେଲା? ତାହେଲେ ଏଇଠି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଦେଖ, ତାହେଲେ କ'ଣ ହେଲା ଆମର? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ହେଲା ସାଧାରଣତଃ ସ୍ୱଚ୍ଛ ଶିଖା ଦେଉଥିବା ବେଳେ କିଏ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଆମର କ'ଣ ଦେଇଥାନ୍ତି? ସାଧାରଣତଃ ସ୍ୱଚ୍ଛ ଶିଖା, ଯେଉଁଟା ଆମେ ନୀଳ ରଙ୍ଗର ଶିଖା ଦେଖିଲେ, ଯେଉଁଟାକି ତୁମମାନଙ୍କ ଘରେ ଯେଉଁ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଛ, ଯେଉଁ ଗ୍ୟାସ୍ ଷ୍ଟୋଭ୍ ବ୍ୟବହାର କରୁଛ, ସେଥିରେ କ'ଣ ନୀଳ ରଙ୍ଗର ଶିଖା ଆସୁଛି। ତାହେଲେ ସେଇ ଯେଉଁ କ'ଣ ହୁଏ ନା ସେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସ୍ୱଚ୍ଛ ଶିଖା ଦେଉଥିବା ବେଳେ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକ କ'ଣ ନା କଳା ହଳଦିଆ ରଙ୍ଗର ଶିଖା ପ୍ରଦାନ କରିଥାନ୍ତି। ବୁଝିହେଲା? ତାପରେ ଦେଖ, ଏଇଠି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କ'ଣ ନା ଦେଖିଲେ ଆମେ କେତେକ ଜାଗାରେ କ'ଣ ହେଉଛି, କ'ଣ ଶିଖା ବାହାରୁଛି, ଆଉ କେତେକ ଜାଗାରେ ଶିଖା ବାହାରୁନି। ମାନେ ଦେଖିଲେ ଆମର ଗ୍ୟାସ୍ ଷ୍ଟୋଭ୍ ହଉ କିମ୍ବା କାଠ ଜାଳିଲେ ହଉ କିମ୍ବା ତୁମର ମହମବତୀ ହଉ, ଏସବୁ ସବୁ ଜାଗାରେ କ'ଣ ହେଉଛି? ଶିଖା ବାହାରୁଛି। କେଉଁଠି ହଳଦିଆ ରଙ୍ଗର ଶିଖା ବାହାରୁଛି ତ କେଉଁଠି ନୀଳ ରଙ୍ଗର ଶିଖା ବାହାରୁଛି। ତାହେଲେ ଆଉ କେତେକ ଜାଗାରେ କ'ଣ ହେଉଛି ନା ଶିଖା ବିନା ଶିଖା, ଶିଖା ବାହାରୁ ନାହିଁ। ମାନେ କୋଇଲା ଜଳିଲେ କ'ଣ ସେଥିରୁ ଶିଖା ବାହାରୁଛି କି? ସେଥିରୁ ଶିଖା ବାହାରୁ ନାହିଁ। ତାହେଲେ ଏପରି କାହିଁକି ହୁଏ ନା ଦେଖ, ଆମର ଯେଉଁ ରହିଲା ଗ୍ୟାସୀୟ ପଦାର୍ଥ ଗୁଡ଼ିକ, ସେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କ'ଣ ହୁଅନ୍ତି ନା ଜଳିଲେ ଶିଖା ପ୍ରଦାନ କରିଥାନ୍ତି। ବୁଝିହେଲା? ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଜଳିଲେ କ'ଣ ହୋଇଥାନ୍ତି ନା ଶିଖା ସେମାନେ ପ୍ରଦାନ କରିଥାନ୍ତି। ଆଉ ବାକି ଯେଉଁ ରହିଲା ଆମର କାଠ ହଉ, ଅଙ୍ଗାର ହଉ, କାଠ ଅଙ୍ଗାର ବା କୋଇଲା ହଉ, ଏମାନେ ଜଳିଲେ କ'ଣ ହେବ ନା କାଠଟା ଆମେ ଜଳାଉଛେ, କାଠ ଜଳିଲା ପରେ କ'ଣ ହେଉଛି? ସେଥିରୁ ପ୍ରଥମରୁ କ'ଣ ହେଉଛି? ଶିଖା ବାହାରୁଛି, ହଳଦିଆ ରଙ୍ଗର ଶିଖା ବାହାରୁଛି।
କିନ୍ତୁ ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଅଙ୍ଗାରରେ ପରିଣତ ହେଇଯାଉଛି, ଆଉ ସେଥିରୁ ଶିଖା ବାହାରୁଛି କି? ଶିଖା ବାହାରୁନି, କେବଳ କ'ଣ ହେଉଛି, ତା ମଧ୍ୟରେ ଲାଲ ହଳଦିଆ ରଙ୍ଗ ହେଇକି ସେଇଟା ଆସ୍ତେ ଆସ୍ତେ ଜଳୁଛି। ବୁଝିହେଲା? ତାହେଲେ ସେ ଯେଉଁ ଆମର କାଠ ଯେଉଁ ଆମେ ବ୍ୟବହାର କଲେ, ପ୍ରଥମରୁ ଯେଉଁ ଆମର ଶିଖା ବାହାରିଲା, ତ ସେ ପ୍ରଥମରୁ ଶିଖା କାହିଁକି ବାହାରେ ସେଥିରୁ ନା ଆମେ ଯେଉଁ କାଠ ନେଲେ, କାଠ ଯେଉଁ ଆମେ ଜଳାଇବା ପାଇଁ ନେଲେ, ସେଥିରେ କ'ଣ ରହିଥାଏ ନା କିଛି ପରିମାଣରେ ଉଦ୍ବାୟୀ ପଦାର୍ଥ ରହିଥାଏ। ଉଦ୍ବାୟୀ ପଦାର୍ଥ ମାନେ ସିଧା ଗ୍ୟାସୀୟ ଅବସ୍ଥାକୁ ପଳେଇବ। ତାହେଲେ କ'ଣ ହେବ ନା ଯେତେବେଳେ ଆମେ ସେ କାଠକୁ ଜଳାଇବା, ସେଥିରେ କିଛି ପରିମାଣର ଉଦ୍ବାୟୀ ପଦାର୍ଥ ରହିଥାଏ, ଯାହାଦ୍ୱାରା ଆମେ କାଠକୁ ଜଳାଇଲେ କ'ଣ ହେବ? ସେ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଭେପର ହେଇଯାନ୍ତି, ଗ୍ୟାସୀୟ ହେଇଯାନ୍ତି। ତାମାନେ ସେଠି ସେମାନେ କ'ଣ ପ୍ରଥମରୁ ଶିଖା ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ଅଙ୍ଗାରରେ ପରିଣତ ହେଇଯିବେ, ଧୀରେ ଧୀରେ ଜଳି ଜଳି ଅଙ୍ଗାରରେ ପରିଣତ ହେଇଯିବେ, ସେତେବେଳେ ସେମାନେ ଆଉ ଶିଖା ପ୍ରଦାନ କରିବେ ନାହିଁ। ବୁଝିହେଲା? ତାହେଲେ ଦେଖ, ହଁ, ଦେଖ ପିଲାମାନେ, ଏଠି ଆମର କ'ଣ ରହିଛି ନା ଦେଖ, ଆମେ ଏଗୁଡ଼ିକ ଆମେ ଆଲୋଚନା କରିସାରିଛେ ପୂର୍ବରେ। ତାହେଲେ ଦେଖ, ଆଉ ଟିକେ ୟା ବିଷୟରେ କହିଦେବା କ'ଣ ନା ଦେଖ, ଏଠି କେତେ ଗୁଡ଼ିଏ ଶିଖା, ଏଠି କ'ଣ ଇଏ ଶିଖା ପ୍ରଦାନ କରୁଛି, ଇଏ ମଧ୍ୟ ଶିକ୍ଷା ପ୍ରଦାନ କରି ଜଳୁଛି, ଇଏ ମଧ୍ୟ ଶିଖା ପ୍ରଦାନ କରି ଜଳୁଛି। ତାହେଲେ ଦେଖ, ଏଇ ଯେଉଁ ଆମର ମହମବତୀ ହଉ କିମ୍ବା କାଠ ଜାଳିଲେ ହଉ, କ'ଣ ହେଉଛି? ସେଥିରୁ କଳା ରଙ୍ଗର ଧୂଆଁ ବାହାରୁଛି। କାହିଁକି ନା ସେଠି ଜାଳେଣୀ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହୋଇପାରୁନାହିଁ, କାର୍ବନ ପରିମାଣ ବେଶୀ ହେଉଛି, ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହୋଇପାରୁନାହିଁ। ଯଦି ଏଇ କ୍ଷେତ୍ରରେ ଆମେ କ'ଣ କରିବା, ତା ଉପରେ କିଛି ଗୋଟେ ଆମେ ଜିନିଷ ମାନେ ଧାତବ ପାତ୍ର ଜିନିଷ ରଖିଦେବା, ତାହେଲେ ସେ କ'ଣ ହେଇଯିବ? ତା ତଳ ଭାଗ କଳା ପଡ଼ିଯିବ। ଦେଖିଥିବ ତୁମମାନଙ୍କ ଘରେ ଚୁଲିରେ ରୋଷେଇ କଲେ କ'ଣ ହେଉଛି ନା ରନ୍ଧା ପାତ୍ରର, ଆମେ ଯେଉଁଥିରେ ଖାଦ୍ୟ ରାନ୍ଧୁଛେ, ସେଇ ଯେଉଁ ପାତ୍ରର ତଳ ପଟେ କ'ଣ ହେଉଛି, ସେଟା କଳା ପଡ଼ିଯାଉଛି। ତାହେଲେ ସେଟା କ'ଣ ପାଇଁ କଳା ପଡ଼ୁଛି ନା ଏଠି କ'ଣ ହେଉଛି, ଏହାର ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହେଉନି ବୋଲି ସେଠି କଳା ରଙ୍ଗର ଧୂଆଁ ବାହାରୁଛି, ଯାହାଫଳରେ ଆମ ରୋଷେଇ ପାତ୍ର ଗୁଡ଼ିକ କ'ଣ ହେଉଛି, କଳା ପଡ଼ିଯାଉଛି। କିନ୍ତୁ ଗ୍ୟାସ୍ରେ ରୋଷେଇ କଲେ କଳା ପଡ଼ୁଛି କି? ଆମ ଯେଉଁ ଘରେ ଯେଉଁ ଗ୍ୟାସ୍ ଷ୍ଟୋଭ୍ ବ୍ୟବହାର କରୁଛେ, ସେଥିରେ ରୋଷେଇ କଲେ କଳା ପଡ଼ୁଛି କି? କଳା ପଡ଼ୁନାହିଁ। କାହିଁକି ନା ସେଠି ଏଇ ଯେଉଁ ପୃକ୍ତ ହାଇଡ୍ରୋକାର୍ବନଟା କ'ଣ ହେଉଛି, ସମ୍ପୂର୍ଣ୍ଣ ମାତ୍ରାରେ ତାର ଦହନ ଘଟୁଛି। ବୁଝିଲା? ତାର ଜାଳେଣୀ କ'ଣ ହେଉଛି, ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଯାଉଛି। ସେଥିପାଇଁ ସେଠି କ'ଣ ତା ପାତ୍ରରେ, ରନ୍ଧା ପାତ୍ରର ତଳ ଭାଗରେ କଳା ପଡ଼ୁନାହିଁ। କିନ୍ତୁ ବେଳେବେଳେ ତୁମେମାନେ ଲକ୍ଷ୍ୟ କରିଥିବ କ'ଣ ନା ଆମେ ଯେଉଁ ଗ୍ୟାସ୍ରେ ରୋଷେଇ କଲେ ବି ମଧ୍ୟ କ'ଣ ହେଉଛି ନା ରନ୍ଧା ପାତ୍ରର ତଳପଟେ କ'ଣ କଳା ରଙ୍ଗର ଦାଗ ଟିକେ ଟିକେ ପଡ଼ିଯାଇଥାଏ। ତାହେଲେ ଯଦି ଆମେ ଗ୍ୟାସ୍କୁ ବ୍ୟବହାର କରୁଛେ, ଆମେ କହିଲେ ଯେ ଗ୍ୟାସ୍ରେ ରୋଷେଇ କଲେ ପୃକ୍ତ ହାଇଡ୍ରୋକାର୍ବନଟା ସେଇଟା କ'ଣ ହୁଏ, ସମ୍ପୂର୍ଣ୍ଣ ମାତ୍ରାରେ ସେଠି ଦହନ ଘଟେ, ସେଠି କଳା ରଙ୍ଗର ଧୂଆଁ ବାହାରେ ନାହିଁ। ତାପରେ ବି ମଧ୍ୟ ସେ କାହିଁକି ବେଳେବେଳେ ରନ୍ଧା ଖାଦ୍ୟ ଯେଉଁ ଆମେ ଖାଦ୍ୟ ରାନ୍ଧୁଛେ, ସେ ଯେଉଁ ପାତ୍ର ତଳପଟେ କାହିଁକି ବେଳେବେଳେ କଳା ପଡ଼ିଥାଏ? ତା କାରଣ ହେଲା ପିଲାମାନେ କ'ଣ ନା ଏଇ ଯେଉଁ ଆମେ ଯେଉଁ ବାୟୁ, ଏଠି ଯେଉଁ ବାୟୁ ପ୍ରବେଶ କରିବା ପାଇଁ ଯେଉଁ ବାଟ ରହିଥାଏ, ସେ ଯେଉଁ କ'ଣ ହୋଇଥାଏ, ସେ ବାଟରେ କ'ଣ ହୋଇଥିବ ନା ବେଳେବେଳେ ମଇଳା ଜମି ଯାଇଥିବ, ତାର ବାୟୁ ପ୍ରବେଶ ପଥଟା ଅବରୁଦ୍ଧ ହେଇଯାଇଥିବ ବା ମଇଳା କିଛି ଜମି ଯାଇଥିବ, ଯାହାଫଳରେ କ'ଣ ହେବ, ସେଠି ବାୟୁ ପ୍ରବେଶ କରିପାରିବନି। ତାହେଲେ ବାୟୁ ପ୍ରବେଶ କରିବା ବାଟଟା ବନ୍ଦ ହେଇଯାଇଛି, ତାହେଲେ କେବଳ କ'ଣ ଆସିବ? ଗ୍ୟାସିୟସ୍ ଫୁଏଲ୍ ଆସିବ। ତାହେଲେ ଖାଲି ଗ୍ୟାସିୟସ୍ ଫୁଏଲ୍ ଆସିଲେ କ'ଣ ହେବ? ତ ସେଟା କ'ଣ କଳା ରଙ୍ଗ, ସେଠି ଟିକେ ଟିକେ ଧୂଆଁ ବାହାରିବ, କଳା ରଙ୍ଗ ଆସିବ ସେଠି। ସେଥିପାଇଁ ଆମର ସେ ରନ୍ଧା ଖାଦ୍ୟର ପାତ୍ରଟା କଳା ପଡ଼ିଯାଇଥାଏ। ବୁଝିହେଲା କାହିଁକି ହୁଏ ନା ସେଠି ଯେଉଁ ଆମର ବାୟୁ ପ୍ରବେଶ ପଥଟା ଅବରୋଧ ହୋଇଯାଇଥାଏ ବା ବନ୍ଦ ହୋଇଯାଇଥାଏ, ମଇଳା ଲାଗିକି ବନ୍ଦ ହୋଇଯାଇଥାଏ, ଯାହାଫଳରେ ସେଠି କ'ଣ ଆମ ରନ୍ଧା ଖାଦ୍ୟର ତଳ ଭାଗରେ କିଛି କ'ଣ କଳା ପଡ଼ିଯାଇଥାଏ। ବୁଝିହେଲା? ତାହେଲେ ଏଇଠି ପିଲାମାନେ ତୁମମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ଆମେ ଯେଉଁ ରନ୍ଧା ପାତ୍ରର ତଳ ଭାଗରେ କାହିଁକି କଳା ପଡ଼ିଯାଇଥାଏ ନା ସେଠି ଜାଳେଣୀର ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହୁଏ ନାହିଁ, ଜାଳେଣୀ ସମ୍ପୂର୍ଣ୍ଣ ମାତ୍ରାରେ ଜଳେ ନାହିଁ, ଜାଳେଣୀ ନଷ୍ଟ ହେଉଛି କିନ୍ତୁ ତାର ସମ୍ପୂର୍ଣ୍ଣ ମାତ୍ରାରେ ଦହନ ହୋଇନଥାଏ। ସେଥିପାଇଁ ଆମ ରନ୍ଧା ପାତ୍ରର ତଳ ଭାଗରେ କ'ଣ ହୋଇଥାଏ? କଳା ପଡ଼ିଥାଏ। ବୁଝିହେଲା? ତାହେଲେ ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ, ତାପରେ ଆମର ଆଉ କେତେକ ଆମର ଜାଳେଣୀ ରହିଛି କ'ଣ ନା ଆମର କୋଇଲା ହଉ, ପେଟ୍ରୋଲିୟମ ହଉ, ଏଇଭଳି ଜାଳେଣୀରେ କିଛି ପରିମାଣର ନାଇଟ୍ରୋଜେନ୍ ଓ ସଲଫର ରହିଥାଏ। କ'ଣ ଆମର ଯେଉଁ କେତେ ଗୁଡ଼ିଏ ଆମର କୋଇଲା ହଉ, ପେଟ୍ରୋଲିୟମ ହଉ, ସେଥିରେ କ'ଣ ରହିଥାଏ? ସେଇ ଯେଉଁ କୋଇଲା ପେଟ୍ରୋଲିୟମ ଜାଳେଣୀରେ ଆଉ କ'ଣ ରହିଥାଏ ନା ନାଇଟ୍ରୋଜେନ୍ କିଛି ମାତ୍ରା ରହିଥାଏ, ଆଉ କିଛି ମାତ୍ରାରେ ସଲଫର ରହିଯାଇଥାଏ। ଯାହାଫଳରେ କ'ଣ ହୁଏ ନା ଏଇ କୋଇଲା କିମ୍ବା ପେଟ୍ରୋଲିୟମ ଯଦି ଦହନ ଫଳରେ ବା ତାକୁ ସେ ଜଳିବା ଫଳରେ କ'ଣ ହୁଏ ନା ନାଇଟ୍ରୋଜେନ୍ ଓ ସଲଫର ଅକ୍ସାଇଡ୍ ଉତ୍ପନ୍ନ ହୋଇ ପରିବେଶ ପ୍ରଦୂଷଣ ପାଇଁ ସେମାନେ ମୁଖ୍ୟ ଦାୟୀ ଅଟନ୍ତି। ତାହେଲେ କୋଇଲା ପେଟ୍ରୋଲିୟମ ଭଳି ଜାଳେଣୀରେ କ'ଣ ରହିଥାଏ? ନାଇଟ୍ରୋଜେନ୍ ଆଉ ସଲଫର ରହିଥାଏ। ତାହେଲେ ସେଗୁଡ଼ିକର ଦହନ ଫଳରେ ସେଥିରୁ କ'ଣ ସୃଷ୍ଟି ହୋଇଥାଏ? ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ ସଲଫର ଅକ୍ସାଇଡ୍ ସୃଷ୍ଟି ହୋଇଥାନ୍ତି, ଯାହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ପାଇଁ ସେମାନେ ମୁଖ୍ୟ ଦାୟୀ ହୋଇଥାନ୍ତି। ବୁଝିହେଲା? ତାହେଲେ ଯିବା ଦେଖିବା ନେକ୍ସଟ ପାଇଁ ଆମେ ଦେଖିବା। ଆମେ ଆମର କ'ଣ ଥିଲା? ଆଉ ଗୋଟେ ହେଲା ଦହନ ସରିଲା, ଆଉ ଗୋଟେ ଆମର କ'ଣ ଜାରଣ ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ, ଆଉ ଗୋଟେ ଦେଖିବା ଆମେ ଜାରଣ ବା ଅକ୍ସିଡେସନ୍। ତାହେଲେ ଏଇ ଜାରଣ ବିଜାରଣ ଆମେ ପ୍ରଥମ ବିଷୟରେ ଆମେ ପଢ଼ି ସାରିଛେ, ରାସାୟନିକ ପ୍ରତିକ୍ରିୟା ସମୀକରଣ ଆମେ ପଢ଼ି ସାରିଛେ। ତାହେଲେ ଦେଖ, ଜାରଣ କହିଲେ କ'ଣ ନା କାର୍ବନ ଯୌଗିକ ଗୁଡ଼ିକ ଦହନ ଦ୍ୱାରା ସହଜରେ ଜାରିତ ହୋଇପାରନ୍ତି। ମାନେ ସେମାନେ କ'ଣ ଜାରଣ ମାନେ ଅକ୍ସିଜେନ୍ ଗ୍ରହଣ କରିବ, ବୁଝିଲା? ଅକ୍ସିଜେନ୍ ଗ୍ରହଣ କରିକି ସେ ଜାରିତ ହୋଇବ। ତାହେଲେ ଦେଖ, ଏଇଠି ଅକ୍ସିଡେସନ୍ ମାନେ ଆମର ଗୋଟେ ଫର୍ମୁଲା ରହିଛି। ଦେଖ, ମାନେ ଫରୱାର୍ଡ଼ ରିଆକ୍ସନ୍, ଆଗକୁ ଆଗକୁ ଆମେ ଯିବା। ତାହେଲେ ଦେଖ, ଆମର ଯେଉଁ ଆଲକୋହଲ ରହିଲା, ଆଲକୋହଲକୁ ଯଦି ଆମେ ଅକ୍ସିଡେସନ୍ କରିବା ବା ତାକୁ ତାର ଜାରଣ କରିବା, କ'ଣ ହେବ? ସେ ଆଲଡିହାଇଡ୍ କିଟୋନରେ ପରିଣତ ହେବ। ଦେଖ, ଆଲକୋହଲ ମାନେ ଆମର କେଉଁ ଗ୍ରୁପ୍? OH ଗ୍ରୁପ୍ ହେଲା, ଫଙ୍କସନାଲ ଗ୍ରୁପ୍ OH। ଯଦି ଆମେ ତାକୁ ଅକ୍ସିଡେସନ୍ କରିବା, ତାହେଲେ ସେ କେଉଁଥିରେ ପରିଣତ ହେବ? ଆଲଡିହାଇଡ୍ CHO, ଆଉ କେଉଁଥିରେ ନହେଲେ କିଟୋନ୍ ଗ୍ରୁପ୍ରେ ପରିଣତ ହେବ। ବୁଝିହେଲା? ତାପରେ ତାକୁ ଯଦି ପୁଣି ଆମେ ଅକ୍ସିଡେସନ୍ କରିବା, ତାହେଲେ ଆମେ ଏସିଡ୍ ପାଇବା। ବୁଝିହେଲା? ମାନେ ଏସିଡ୍ ଏଇ ପରିକା ଥିଲା, ଦେଖ, COOH acid ଆମେ ପାଇବା। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଆମେ ଆଲକୋହଲକୁ ଅକ୍ସିଡେସନ୍ କଲେ ଆଲଡିହାଇଡ୍ କିଟୋନ୍ ପାଇଲେ, ତାକୁ ଅକ୍ସିଡେସନ୍ କଲେ ଏସିଡ୍ ପାଇଲେ। ତାହେଲେ ପିଲାମାନେ, ଏଇ ଯେଉଁ ଆମେ ଅକ୍ସିଡେସନ୍ କରୁଛେ, ଏ କେତେ ଗୁଡ଼ିଏ ଆମର ଅକ୍ସିଡାଇଜିଂ ଏଜେଣ୍ଟ ରହିଛନ୍ତି। କ'ଣ ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ ଗୁଡ଼ିକ କ'ଣ କ'ଣ? ଆମେ ସେଥିପାଇଁ ଯେଉଁ କେଉଁ କେଉଁ ଜାରକକୁ ଆମେ ବ୍ୟବହାର କରିବା ନା, ଗୋଟେ ହେଲା KMnO4, potassium permanganate, ଆଉ ଗୋଟେ ହେଲା K2Cr2O7, ଯେଉଁଟାକି ଆମର ପୋଟାସିୟମ୍ ଡାଇକ୍ରୋମେଟ୍, ଆଉ ଗୋଟେ ହେଲା ପିଲାମାନେ ତୁମର PCC। ଏ ବିଷୟରେ ତୁମେମାନେ ଯେତେବେଳେ ହାୟର କ୍ଲାସ୍କୁ ଯିବ ସେତେବେଳେ ପଢ଼ିବ। ବୁଝିହେଲା? ତାହେଲେ ଗୋଟେ ହେଲା କ'ଣ KMnO4, ଆଉ ଗୋଟେ ହେଲା K2Cr2O7, ଆଉ ଗୋଟେ ହେଲା PCC। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଜାରକ ଗୁଡ଼ିକ ଆମେ ବ୍ୟବହାର କଲେ KMnO4, K2Cr2O7, PCC, ତାହେଲେ କେତେ ଗୁଡ଼ିଏ ତାର ଉଦାହରଣ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ଯିବା ଆଲୋଚନା କରିବା। ଠିକ୍ ଅଛି। ଦେଖ, ଏଇଠି ଆମର କ'ଣ ରହିଛି ନା, ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ଆମେ କାହାକୁ କହିବା ନା, ଯେଉଁଗୁଡ଼ିକ କେତେକ ପଦାର୍ଥ ଅନ୍ୟ ପଦାର୍ଥରେ ଅକ୍ସିଜେନ୍ ସଂଯୋଗ କରିବାକୁ ସମର୍ଥ ହୋଇଥାନ୍ତି। ଦେଖ ପିଲାମାନେ, ଏଇଟା ହେଲା ହୋଇଥାନ୍ତି। ତାହେଲେ ଆମର ଅକ୍ସିଡାଇଜିଂ ଏଜେଣ୍ଟ କ'ଣ ହେଲା ନା, କେତେକ ପଦାର୍ଥ ଅଛନ୍ତି ଅନ୍ୟ ପଦାର୍ଥ ସହିତ ଅକ୍ସିଜେନର ସଂଯୋଗ କରିବାକୁ ସମର୍ଥ ହୋଇଥାନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା? ଅକ୍ସିଡାଇଜିଂ ଏଜେଣ୍ଟ କହିବା। ତାହେଲେ ଆମର ଅକ୍ସିଡାଇଜିଂ ଏଜେଣ୍ଟ ଭାବରେ ଆମେ କାହାକୁ କାହାକୁ ନେଲେ? ଗୋଟେ ହେଲା KMnO4, କ'ଣ KMnO4, potassium ପରମାଙ୍ଗାନେଟ୍କୁ ନେଲେ। ଆଉ ଗୋଟେ କାହାକୁ ନେଇଥିଲେ? K2Cr2O7, ଯେଉଁଟାକି ଆମର ପୋଟାସିୟମ୍ ଡାଇକ୍ରୋମେଟ୍କୁ ନେଇଥିଲେ। ଆଉ ଗୋଟେ ହେଲା ପିଲାମାନେ ତୁମର PCCOC ହେଲା, ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍ ତାକୁ କୁହାଯାଏ। ବୁଝିଲା? ତାହେଲେ ଏ ଯେଉଁ ଆମେ ରିଏଜେଣ୍ଟ ବା ଆମର ଅକ୍ସିଡାଇଜିଂ ଏଜେଣ୍ଟକୁ ବ୍ୟବହାର କରି ଆମେ କେତେ ଗୁଡ଼ିଏ ଉଦାହରଣ ବିଷୟରେ ଆମେ ଆଲୋଚନା କରିବା। ଯିବା ଆଲୋଚନା କରିବା। ଦେଖ କ'ଣ ଦେଇଛି। ପ୍ରଥମେ ଦେଇଛି ପିଲାମାନେ କ'ଣ ନା, ଦେଖ, ଆମେ ଯଦି ଆଲକୋହଲକୁ ଆମକୁ ଏସିଡ୍ କରିବାର ଅଛି, ଯଦି ଆମକୁ ଆଲକୋହଲକୁ ଏସିଡ୍ କରିବାର ଅଛି, ମନେକର ତୁମକୁ ଆଲକୋହଲ ଦେଲି, ମନେକର ଆମର ଗୋଟେ ଆଲକୋହଲ ବିଷୟରେ ଆମେ ଜାଣିଛେ ପୁରା ଭଲ ଭାବରେ, କ'ଣ ଆମର ସେଟା ଇଥାଇଲ୍ ଆଲକୋହଲ, CH3CH2, କ'ଣ CH3CH2OH, ethyl alcohol. ତାହେଲେ ଏଇ ଇଥାଇଲ୍ ଆଲକୋହଲକୁ ଆମକୁ ଏସିଡ୍ରେ ପରିଣତ କରିବାକୁ ଅଛି। ସେଥିପାଇଁ ଆମେ କ'ଣ କରିବା ନା ଅକ୍ସିଡେସନ୍ କରିବା। ମାନେ ଆଲକୋହଲକୁ ଏସିଡ୍ କରିବା ମାନେ ଆଗକୁ ଆଗକୁ ଯିବା, ତାହେଲେ ତାକୁ ଅକ୍ସିଡେସନ୍ କରିବା। ସେଥିପାଇଁ ଅକ୍ସିଡାଇଜିଂ ଏଜେଣ୍ଟ ହେଲା କ'ଣ ବା ଜାରକ ଆମର କ'ଣ ନା KMnO4, potassium permanganate. ଯଦି ପୋଟାସିୟମ୍ ପରମାଙ୍ଗାନେଟ୍କୁ ଆମେ ବ୍ୟବହାର କରିବା, ତାହେଲେ ସେ ଡାଇରେକ୍ଟ ଏସିଡ୍ରେ ପରିଣତ ହେବ, ସେଠି ଆଉ ଆଲଡିହାଇଡ୍ କିଟୋନରେ ସେ ପରିଣତ ହେବନି। ତାହେଲେ ଆମକୁ ଡାଇରେକ୍ଟ ଯଦି ଏସିଡ୍ କରିବାକୁ ଅଛି, ତାହେଲେ ଆମେ କ'ଣ କରିବା? ପୋଟାସିୟମ୍ ପରମାଙ୍ଗାନେଟ୍କୁ ବ୍ୟବହାର କରିବା। ତାହେଲେ ଏଠି କ'ଣ ହେଇଯିବା? KMnO4। ତାହେଲେ କ'ଣ ହେଇଯିବ? ଡାଇରେକ୍ଟ ଏସିଡ୍ ହେଇଯିବ। କ'ଣ? CH3COOH, acetic ଏସିଡ୍ରେ ପରିଣତ ହେବ। ବୁଝିହେଲା? ତାହେଲେ ଆମେ ଦେଖିଲେ ଆମର କ'ଣ ଥିଲା ଫର୍ମୁଲା? ଯଦି ଆଲକୋହଲକୁ ଆମେ ଅକ୍ସିଡେସନ୍ କରିବା, ଆଲଡିହାଇଡ୍ କିଟୋନରେ ପରିଣତ ହେବ, ତାକୁ ଅକ୍ସିଡେସନ୍ କଲେ ଆମର ଏସିଡ୍ରେ ପରିଣତ ହେବ। ଏଇଟା ଥିଲା ଆମର ଫର୍ମୁଲା। ତାହେଲେ ସେ ମଧ୍ୟରୁ ଆମେ ଯଦି ଆଲକୋହଲକୁ ଡାଇରେକ୍ଟ ଲାଷ୍ଟକୁ ନେବାକୁ ଚାହିଁବା ବା ଆମର ଏସିଡ୍ରେ ପରିଣତ କରିବାକୁ ଚାହିଁବା, ତାହେଲେ ସେଥିପାଇଁ ଆମର ରିଏଜେଣ୍ଟ ହେଲା କ'ଣ? ଏଇ ଗୋଟା ଆମର KMnO4କୁ ଆମେ ବ୍ୟବହାର କରିବା। KMnO4 oxidising ଏଜେଣ୍ଟକୁ ବ୍ୟବହାର କଲେ ଆମେ ଆଲକୋହଲଠୁ ଡାଇରେକ୍ଟ ଏସିଡ୍ରେ ପହଞ୍ଚି ପାରିବା। ବୁଝିହେଲା? ତାପରେ ଦେଖ ନେକ୍ସଟ, ଯଦି ଆଲକୋହଲକୁ ଆମେ ଆଲଡିହାଇଡ୍ କିଟୋନ୍ କରିବାକୁ ଅଛି, ତାପରେ ଯାଇକି ତାକୁ ଏସିଡ୍ କରିବାକୁ ଅଛି, ତାହେଲେ ଏଠି କ'ଣ ଦୁଇଟା ଷ୍ଟେପ୍ରେ ଯାଇକି ସେ ହେଉଛି। ତାହେଲେ କ'ଣ କରିବା? ଏଠି ଆମେ K2Cr2O7କୁ ନେବା। କେଉଁ ଅକ୍ସିଡାଇଜିଂ ଏଜେଣ୍ଟକୁ ନେବା? ପୋଟାସିୟମ୍ କ'ଣ? ପୋଟାସିୟମ୍ ଡାଇକ୍ରୋମେଟ୍କୁ ଆମେ ବ୍ୟବହାର କରିବା। ତାହେଲେ ଦେଖ, ଏଠି ଆଲକୋହଲ, ଆମେ ସେଇ ଆଲକୋହଲକୁ ନେଇଯିବା। କ'ଣ? CH3CH2OH। ୟା ନାଁ ହେଲା ପିଲାମାନେ କ'ଣ? ଇଥାଇଲ୍ ଆଲକୋହଲ। କ'ଣ? Ethyl alcohol. ଦେଖ, ଏଠି ଇଥାଇଲ୍ ଆଲକୋହଲ କେନା। ତାହେଲେ ଦେଖ, ତାକୁ ଆମେ କ'ଣ କରିବା? ଅକ୍ସିଡେସନ୍ କରିବା। ସେଥିରୁ ଆମକୁ କ'ଣ ମିଳିବାର ଅଛି? ଦୁଇଟା ଷ୍ଟେପ୍ରେ ଯାଇକି ଏସିଡ୍ ମିଳିବାର ଅଛି। ତାହେଲେ ଏଠି କ'ଣ ନେବା? K2Cr2O7, potassium ଡାଇକ୍ରୋମେଟ୍କୁ ବ୍ୟବହାର କରିବା। ପୋଟାସିୟମ୍ ଡାଇକ୍ରୋମେଟ୍କୁ ନେଲେ ଅକ୍ସିଡାଇଜିଂ ଏଜେଣ୍ଟ ରୂପରେ ସେ କ'ଣ କରିବ? ଫାଷ୍ଟ ଆଲଡିହାଇଡ୍ କିଟୋନ୍ ହେବ, ତାକୁ ପୁଣି K2Cr2O7 ଦେଲେ ଯାଇକି ଏସିଡ୍ରେ ପରିଣତ ହେବ। ତାହେଲେ କ'ଣ ହେଲା? ଆଲଡିହାଇଡ୍, ମନେକର ଆମର କ'ଣ ଏସିଟାଲଡିହାଇଡ୍ CH3CH2ରେ ପରିଣତ ହେବ। ବୁଝିହେଲା?
ତାପରେ ଦେଖ, ତାକୁ ଯଦି ଆମେ କ'ଣ କରିବା, ପୁଣି ଅକ୍ସିଡେସନ୍ କରିବା, ସେଇ K2Cr2O7କୁ ନେବା, K2Cr2O7କୁ ନେବା, ତାହେଲେ ଆମର କ'ଣ ହେବ? ଏସିଡ଼୍ରେ ପରିଣତ ହେବ, CH3COOHରେ ପରିଣତ ହେବ। ବୁଝିହେଲା? ତାହେଲେ ଦେଖ, ଏଠି ଆଲକୋହଲଠୁ ଆମେ ଆଲଡିହାଇଡ୍ କିଟୋନ୍ କଲେ କେମିତି ନା K2Cr2O7 ନେଲେ, ତାକୁ ପୁଣି ଥରେ ଦେଲେ କ'ଣ ହେବ? ଯାଇକି ଆମର ଏସିଡ଼୍ରେ ପରିଣତ ହେବ। କିନ୍ତୁ ଡାଇରେକ୍ଟ ଏସିଡ଼୍ ପାଇବା ପାଇଁ କ'ଣ କରିବା ଆମେ? ଆଲକୋହଲଠୁ ଡାଇରେକ୍ଟ ଏସିଡ଼୍ ପାଇବା ପାଇଁ କ'ଣ କରିବା ଆମେ? KMnO4କୁ ନେବା। ଯଦି ଦୁଇଟା ଷ୍ଟେପ୍ରେ କରୁଛେ, ତାହେଲେ କ'ଣ ନେବା? K2Cr2O7କୁ ଆମେ ନେବା। ତାପରେ ଦେଖ, ଏଇଠି ରହିଲା ଆଉ ଗୋଟେ କ'ଣ ନା ଆଲକୋହଲ ରହିଲା। ତାହେଲେ ଆଲକୋହଲଠୁ ଖାଲି ଆଲଡିହାଇଡ୍ କରିବା ପାଇଁ ଆମେ କ'ଣ କରିବା ନା PCCକୁ ନେବା। ଦେଖ, ଏଇଟା ହେଲା ଆମର ଆଲକୋହଲ CH3CH2OH, ଏଇଟା ହେଲା ଆମର ଇଥାଇଲ୍ ଆଲକୋହଲ। ଯଦି ଆମେ କ'ଣ କରିବା, ତାକୁ ଡାଇରେକ୍ଟ ଆଲଡିହାଇଡ୍ କରିବାକୁ ଆମର ଅଛି, ତାହେଲେ କ'ଣ ନେବା? PCC ନେଇଯିବା। PCC ନେଇଯିବେ କ'ଣ ହେଇଯିବ ଆମର? ଆଲଡିହାଇଡ୍ CH3CHO। ବୁଝିହେଲା? ତାହେଲେ ଦେଖ, ଆମେ ଖାଲି ଆଲକୋହଲକୁ ଡାଇରେକ୍ଟ ଏସିଡ୍ କରିବା ପାଇଁ ହେଲେ KMnO4 ନେବା। ଯଦି ଦୁଇଟା ଷ୍ଟେପ୍ ତାକୁ ଏସିଡ୍ କରିବାର ଅଛି, ତାହେଲେ K2Cr2O7 ନେବା। K2Cr2O7 ନେଲେ ଆମର ଆଲଡିହାଇଡ୍ ପରିଣତ ହେବ, ତାକୁ ପୁଣି ଥରେ ନେଲେ କ'ଣ ହେବ? ଏସିଡ୍ରେ ପରିଣତ ହେବ। ଯଦି ଖାଲି ଆଲକୋହଲରୁ ଆଲଡିହାଇଡ୍ କରିବାର ଅଛି, ଆମେ କ'ଣ କରିବା? PCC, ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍କୁ ନେବା। ବୁଝିହେଲା? ତାହେଲେ ଠିକ୍ ଅଛି, ଯିବା ନେକ୍ସଟକୁ। ତାହେଲେ ଦେଖ, ଏଇଠି ଗୋଟେ ରିଆକ୍ସନଟେ ଦେଇଛି। ଆମେ ଦେଖିଲେ କ'ଣ, ଯଦି ଆଲକୋହଲକୁ ଆମକୁ ଡାଇରେକ୍ଟ ଏସିଡ୍ କରିବାକୁ ଅଛି, କ'ଣ କରିବା? KMnO4 ଦେବା। ଯଦି ଆମକୁ ଆଲକୋହଲକୁ ଦୁଇଟା ଷ୍ଟେପ୍ରେ ଏସିଡ୍ କରିବାର ଅଛି, ମାନେ ଆଲକୋହଲକୁ ଆଲଡିହାଇଡ୍ କିଟୋନ୍ କରିବା, ତାପରେ ଯାଇକି ଏସିଡ୍ରେ ପରିଣତ କରିବା, ସେଥିପାଇଁ ଆମେ କ'ଣ ଅକ୍ସିଡାଇଜିଂ ଏଜେଣ୍ଟ ନେବା ନା K2Cr2O7, potassium ଡାଇକ୍ରୋମେଟ୍କୁ ଆମେ ନେବା। ଯଦି ଆଲକୋହଲକୁ ଆମେ କେବଳ ଆଲଡିହାଇଡ୍ କିଟୋନ୍ରେ ପରିଣତ କରିବାର ଅଛି, ସେଠି କ'ଣ କରିବା ଆମେ? PCC, ମାନେ ଆଲକୋହଲକୁ ଡାଇରେକ୍ଟ ଆଲଡିହାଇଡ୍, କେବଳ ଆଲଡିହାଇଡ୍ ପରିଣତ କରିବାକୁ ହେଲେ ଆମେ PCC ନେବା, ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍କୁ ବ୍ୟବହାର କରିବା। ତାହେଲେ ଦେଖ, ଏଇଠି ତୁମମାନଙ୍କର ଗୋଟିଏ ରିଆକ୍ସନ୍ ବିଷୟ ଦେଇଛି, ଯେଉଁଟାକି ଆମେ କ'ଣ ଆଲକୋହଲ ବିଷୟରେ ଆମେ କରିସାରିଛେ। ଦେଖ, ସେ ଏଇଟା ହେଲା ଆମର ପିଲାମାନେ କ'ଣ ନା ଇଥାଇଲ୍ ଆଲକୋହଲ। ଦେଖ, ethyl alcohol CH3CH2OH, ethyl alcohol। ତାହେଲେ ଇଥାଇଲ୍ ଆଲକୋହଲକୁ ଆମେ ଅକ୍ସିଡେସନ୍ କରିବା। ଦେଖ, ଅକ୍ସିଡେସନ୍ ତା ସହିତ ଆମର ଦେଖ କ'ଣ ରିଏଜେଣ୍ଟ ନେଇଛେ? ପୋଟାସିୟମ୍ ପରମାଙ୍ଗାନେଟ୍, KMnO4କୁ ନେଇଛେ। ତାହେଲେ ପୋଟାସିୟମ୍ ପରମାଙ୍ଗାନେଟ୍ ନେଲେ କ'ଣ ବାହାରିବ ଏଠି? ଏସିଡ୍, ଯେଉଁଟାକି ଆମେ କ'ଣ କଲେ? ଆଲକୋହଲକୁ ଡାଇରେକ୍ଟ ଏସିଡ୍ରେ ପରିଣତ ହେଇଛି ଏଠି। ତାହେଲେ ଆମେ କ'ଣ ରିଏଜେଣ୍ଟ ନେଇଛେ? KMnO4, potassium ପରମାଙ୍ଗାନେଟ୍କୁ ନେବା, ଯେଉଁଟାକି ଆମର ଡାଇରେକ୍ଟ ଏସିଡ୍। ଏଇଟା ହେଲା କ'ଣ? ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ରେ ପରିଣତ ହେଲା। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଅମ୍ଳୀୟ ପୋଟାସିୟମ୍ ଡାଇକ୍ରୋମେଟ୍ କିମ୍ବା ଆମର କ୍ଷାରୀୟ ପୋଟାସିୟମ୍ ଡାଇକ୍ରୋମେଟ୍ ଦ୍ୱାରା ଆଲକୋହଲ ଜାରିତ ହୋଇ ଏସିଡ୍ ସୃଷ୍ଟି କରିଥାଏ। ବୁଝିହେଲା? ତାହେଲେ ଦେଇଛି ଅମ୍ଳୀୟ ପୋଟାସିୟମ୍ ଡାଇକ୍ରୋମେଟ୍, ମାନେ ଡାଇକ୍ରୋମେଟ୍ ମାନେ ଆମେ K2Cr2O7 ନେଉଛେ, ତା ସହିତ ଅମ୍ଳୀୟ ମାନେ କିଛି ଆମେ ଅମ୍ଳ ବା ଗୋଟେ କିଛି ଏସିଡ୍ ଟିକେ ମିଶାଇ ଦେବା। ସେମିତି କ୍ଷାରୀୟ ପୋଟାସିୟମ୍ ପରମାଙ୍ଗାନେଟ୍ ମାନେ ସେଥିରେ ପୋଟାସିୟମ୍ ପରମାଙ୍ଗାନେଟ୍ରେ କିଛି ବେସ୍ ଟିକେ ମିଶାଇ ଦେବା। ତାହେଲେ ସେଇଟା ହେଇଯିବ ଆମର କ'ଣ? କ୍ଷାରୀୟ ପୋଟାସିୟମ୍ ପରମାଙ୍ଗାନେଟ୍। ତା ଦ୍ୱାରା ଯଦି ଆମେ ଆଲକୋହଲକୁ ଜାରିତ ହୋଇ ସେ କ'ଣ ହୁଏ ନା ଏସିଡ୍ ସୃଷ୍ଟି କରିଥାଏ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ବହିରେ ଗୋଟିଏ ମାତ୍ର ରିଆକ୍ସନ୍ ଦେଇଛି। ଠିକ୍ ଅଛି, ତାକୁ ମନେ ରଖିଦେବ କ'ଣ ନା ଇଥାଇଲ୍ ଆଲକୋହଲକୁ ଯଦି ଆମେ ଅକ୍ସିଡେସନ୍ କରିବା KMnO4 reagent ଦେଇକି, କ'ଣ ହେବ? ଆମର ଏସିଡ୍ରେ ପରିଣତ ହେବ। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତାହେଲେ ଦୁଇଟା ବିଷୟରେ ଆମେ ପଢ଼ିଲେ, ଗୋଟେ ହେଲା କ'ଣ ଦହନ, ଆଉ ଗୋଟେ ହେଲା ଜାରଣ ବିଷୟରେ ପଢ଼ିଲେ। ତାହେଲେ ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.